ନବରଙ୍ଗପୁର ଜିଲ୍ଲାରେ ପୁଣି ଥରେ କାୟା ବିସ୍ତାର କରିଛି କରୋନା ସଂକ୍ରମଣ ବୃଦ୍ଧି ପାଇ କାଲିଠାରୁ ନାଇଟ୍ କର୍ଫ୍ୟୁ ଜିଲ୍ଲାରେ ଲାଗୁ କରାଯିବ। ହେଲେ ଏହା ପୂର୍ବରୁ ଜିଲ୍ଲାରେ ଅମାନିଆଙ୍କୁ ସାବାଡ଼ କରିବାକୁ ପ୍ରଶାସନ ପକ୍ଷରୁ ମାସ୍କ ଚେକିଂ ଆରମ୍ଭ ହୋଇଛି। କିଛି ଅମାନିଆ ମାସ୍କ ନ ପିନ୍ଧି ତଣ୍ଡ ଗଣିଥିବା ବେଳେ କିଛି ଲୋକ ମାସ୍କ ପିନ୍ଧି ବି ତଣ୍ଡ ଗଣିଛନ୍ତି। ତେବେ ନବରଙ୍ଗପୁରରେ ମାସ୍କ ଚେକିଂ କଡ଼ାକଡ଼ି କରାଯାଇଛି, ଯେହେତୁ କାଲିଠୁ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ତେବେ ତା ପୂର୍ବରୁ ମାସ୍କ ଆଉ ହେଲମେଟ୍ ଚେକିଂ ଜୋର ଧରିଛି। ତେବେ ମାସ୍କ ନ ପିନ୍ଧି ତଣ୍ଡ ଗଣୁଥିବା ଚିତ୍ର ବି ସାମ୍ନାକୁ ଆସିଛି। ମାସ୍କ ପିନ୍ଧିଛନ୍ତି କିନ୍ତୁ ହେଲମେଟ୍ ପିନ୍ଧି ନାହାନ୍ତି, ଏ ବାବଦରେ ମଧ୍ୟ ତଣ୍ଡ ଗଣୁଥିବାର ଚିତ୍ର ସାମ୍ନାକୁ ଆସୁଛି। ତେବେ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ନବରଙ୍ଗପୁରରେ ମାସ୍କ ଆଉ ହେଲମେଟ୍ ଚେକିଂ ଜୋର ଧରିଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏଭଳି କି ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି, ହେଲମେଟ୍ ପିନ୍ଧି ନାହାନ୍ତି, ସେମାନେ ତଣ୍ଡ ଗଣୁଥିବାର ଚିତ୍ର ବି ସାମ୍ନାକୁ ଆସିଛି। ଆପଣମାନେ ଜାଣିଛନ୍ତି ଯେ ଆସନ୍ତାକାଲିଠୁ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ଯେହେତୁ ଏଠାରେ କରୋନା ଗ୍ରାଫ ଉପରମୁହାଁ ହୋଇଚାଲିଛି, ତେଣୁକରି ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ହେଲେ ତା ପୂର୍ବରୁ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ଅମାନିଆଙ୍କୁ ସାବାଡ଼ କରିବା ପାଇଁ କିଛି ଏଭଳି ପଦକ୍ଷେପ ନେଇଛି ପ୍ରଶାସନ। ଅଧିକ ଆଲୋଚନା କରିବା, ନଳିନୀ ରଞ୍ଜନ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ନଳିନୀ, ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ସମୟରେ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଏଭଳି ଗୋଟିଏ ଯାହାକି ନାଇଟ୍ କର୍ଫ୍ୟୁ ପୂର୍ବରୁ କଡ଼ାକଡ଼ି ଯାଞ୍ଚ କରାଯାଉଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ସେମାନଙ୍କଠାରୁ ତଣ୍ଡ ମଧ୍ୟ ଆଦାୟ କରାଯାଉଛି।
ହଁ, ଦେଖନ୍ତୁ, ଏଇ ଯୋଉ କରୋନାର ଦ୍ୱିତୀୟ ଲହରୀ ତାର କାୟା ବିସ୍ତାର କରି ଚାଲିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ କଡ଼ାକଡ଼ି କରାଯାଇ ଅଣ୍ଟା ଭିଡ଼ିଛି ପ୍ରଶାସନ। ଗତ କିଛି ଦିନ ଧରି ନବରଙ୍ଗପୁର ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ କରୋନାର ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି ଏବଂ ଆସନ୍ତାକାଲି ଆଜି ଠାରୁ ନାଇଟ୍ କର୍ଫ୍ୟୁ ମଧ୍ୟ ରାତିରୁ ଆରମ୍ଭ ହୋଇଯାଉଛି ଏବଂ ଏହାକୁ ନଜର ରଖିକି ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରିବା ପାଇଁ ମାସ୍କ ପିନ୍ଧିବାକୁ ବାଧ୍ୟ କରୁଛି ଏବଂ ମାସ୍କ ପିନ୍ଧିବାକୁ ନିଜ ସବ୍ କଲେକ୍ଟର ମଧ୍ୟ ନିଜ ହାତରେ ମାସ୍କ ଧରିଛନ୍ତି ଏବଂ ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ସେମାନଙ୍କୁ ମାସ୍କ ଦଉଛନ୍ତି ଏବଂ ଯେଭଳି ଭାବରେ ଅମାନିଆ ସାବାଡ଼ ହେବେ ସେଥି ନିମନ୍ତେ ଫାଇନ ମଧ୍ୟ ପକାଯାଉଛି ଏବଂ ପ୍ରଶାସନ ପକ୍ଷରୁ ଜୋରଦାର କରାଯାଇଛି ଏହି ମାସ୍କ ଚେକିଂକୁ।
ନିହାତି ଭାବରେ ପ୍ରଶାସନ ପକ୍ଷରୁ ଜୋରଦାର କରାଯାଇଛି ମାସ୍କ ଚେକିଂକୁ, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ଯେଉଁ ଚିତ୍ର ଆମେ ଦେଖୁଛୁ ଯେ ମାସ୍କ ଯେଉଁମାନେ ପିନ୍ଧି ନାହାନ୍ତି ବା ହେଲମେଟ୍ ଯେଉଁମାନେ ପିନ୍ଧି ନାହାନ୍ତି ସେମାନଙ୍କଠାରୁ ତଣ୍ଡ ଆଦାୟ କରାଯାଉଛି। ଆସନ୍ତାକାଲିଠୁ ନାଇଟ୍ କର୍ଫ୍ୟୁ ଜାରି କରାଯିବ। ତେବେ ଆଜିର ଯଦି ଚିତ୍ର ଆପଣ ବର୍ତ୍ତମାନ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଆଜିର ଚିତ୍ର ମଧ୍ୟ ଠିକ ସେମିତି ରହିଛି, ଯେଭଳି କି ଯେତେବେଳେ ପ୍ରଶାସନ ପକ୍ଷରୁ ନିଜେ ହିଁ ତତ୍ପର ଦେଖାଯାଉଛି, କିନ୍ତୁ ଅମାନିଆ ଲୋକ ଯୋଉ ମାସ୍କ ପିନ୍ଧୁଛନ୍ତି ତାହା ଯେଭଳି ନାକରୁ ଘୋଡେଇ ହେଇକି ରହିବ ସେଥିରେ ସେମିତି ଚେଷ୍ଟା କରୁନାହାନ୍ତି। ସେମାନେ ମୁହଁକୁ ଖୋଲି କେବଳ ନିଜର ପାଟି ନିକଟରେ ହିଁ ରଖୁଛନ୍ତି। ଏଭଳି ଯୋଉ ଲୋକ କରୁଛନ୍ତି, ବର୍ତ୍ତମାନ ଯେତେବେଳେ ପ୍ରଶାସନ ଯେତେବେଳେ କୌଣସି ଅଧିକାରୀକୁ ଦେଖୁଛନ୍ତି ସେମାନେ ନାକ ଉପରକୁ ନେଉଛନ୍ତି ମାସ୍କ। ଏଭଳି କରିବା ଦ୍ୱାରା ଲୋକଙ୍କର କରୋନା ବଢିବାର ସମ୍ଭାବନା ରହିଛି ଏବଂ ଆଜି ମଧ୍ୟ କରୋନାର ପରିସ୍ଥିତି ମଧ୍ୟ ନବରଙ୍ଗପୁର ଜିଲ୍ଲାରେ ସମ୍ପୂର୍ଣ୍ଣ ରୂପେ ଖରାପ ରହିଛି। ଆଜି ମଧ୍ୟ ଯେଉଁ ସୂଚନା ଆସି ପହଞ୍ଚୁଛି, ଆଜି ପ୍ରାୟ 10ରୁ ଉର୍ଦ୍ଧ୍ୱ ଲୋକଙ୍କୁ କରୋନା ସଂକ୍ରମଣ ହୋଇଛନ୍ତି। ତ ଦିନକୁ ଦିନ ନବରଙ୍ଗପୁର ଜିଲ୍ଲାର ପରିସ୍ଥିତି ଖରାପ ହେବାରେ ଲାଗିଛି। ଏଭଳି କି ନବରଙ୍ଗପୁର ଜିଲ୍ଲା ସୀମାନ୍ତରେ ଯେଉଁ ଛତିଶଗଡ଼ ରହିଛି, ଛତିଶଗଡ଼କୁ ଓଡ଼ିଶାକୁ ଯେଉଁ ଗାଡି ଚାଲିଛି ସେଇ ଗାଡି ଗୁଡ଼ିକ ମଧ୍ୟ ରେଗୁଲାର ଚାଲୁଛି ଏବଂ ସେଥିରେ ମଧ୍ୟ ଲୋକଙ୍କର ଯାଆସ କଣ୍ଟିନ୍ୟୁସ୍ ରହିଛି। ତେଣୁ ଏଥି ନିମନ୍ତେ ମଧ୍ୟ ପ୍ରଶାସନ ପକ୍ଷରୁ କିଛି ଦୃଷ୍ଟି ଦେବାର ରହିଛି ଏବଂ ବର୍ଡର ଯେଉଁ ରହିଛି ସେ ବର୍ଡରକୁ କିଭଳି ଭାବେ ଲୋକ ସଚେତନ ହୋଇ ଏଠାରେ ପହଞ୍ଚିବେ ସେଥିରେ ପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି।
ଧନ୍ୟବାଦ ନଳିନୀ ତମାମ ସୂଚନା ପାଇଁ। ତେବେ ନବରଙ୍ଗପୁରରେ ଯେଉଁଭଳି ଭାବରେ ନାଇଟ୍ କର୍ଫ୍ୟୁ ପୂର୍ବରୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେ ଯେମିତି ତଣ୍ଡ ଗଣୁଛନ୍ତି ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ବା ମାସ୍କ ଆଉ ହେଲମେଟ୍ ଚେକିଂକୁ କଡ଼ାକଡ଼ି କରାଯାଇଛି, ତାର ଚିତ୍ର ଆପଣ ଦେଖୁଛନ୍ତି। ଏନେଇ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ନଳିନୀ ରଞ୍ଜନ।